ବିଶ୍ଵାସର ମହାତ୍ମ୍ୟ। ଘରକୁ ଫୋନ୍ ମାଧ୍ୟମରେ ଜଣେଇଥିଲି। ଗାଁରୁ ସବୁ ଯାଇକି ସହରରେ ଦେଖା କରି ଆସିଥିଲେ। ହେଲେ ତାଙ୍କର ଗୋଟିଏ କଥା ଥିଲା, ବାଦଲ ଯେମିତି ମୋ ଦେହ ଅସୁସ୍ଥ ଅଛି ବୋଲି ନ ଜାଣିପାରେ, କାରଣ ସେ ତା ପଢ଼ାରେ ବ୍ୟସ୍ତ ରହୁଛି। ତାକୁ ଏସବୁ କହିକି ଅଯଥା ଅଶାନ୍ତି ଭିତରେ କାହିଁକି ରଖିବ? ସେ ଶୁଣିଲେ ମନ ଖରାପ କରିବ, ଆସିବାକୁ ଜିଦି କରିବ। ତେଣୁ ତା ପାଖକୁ ଖବର ଯେମିତି ଯିବନି, କେବଳ ସେଇଥିପାଇଁ ଏବେ ଯାଏଁ ଏ ଖବର ବାଦଲ କାନରେ ପଡ଼ିନାହିଁ। ହେଲେ ଆଜି ଯଦି ସେ ଜୀବିତ ଥାନ୍ତେ, ତେବେ ବାଦଲଙ୍କ ଏପରି ଅଗ୍ରଗତି ବିଷୟରେ ଶୁଣି ବହୁତ ଖୁସି ହୋଇଥାନ୍ତେ। ଗାଁ ଗାଁରେ ତ ଏବେ ତାଙ୍କର ସମାଜ ସେବାକୁ ନେଇକି ଚର୍ଚ୍ଚା। ସତରେ କେତେ ଭଲ କାମ କରୁଛନ୍ତି, ଏଥିପାଇଁ ଯେତେ ପ୍ରଶଂସା କଲେ ବି କମ୍ ରହିବ। ଆଜିକାଲିକା ଲୋକ ନିଜ କାମରେ ବ୍ୟସ୍ତ, ସେବା ଭାବ ପୁଣି ନିଜ କାମ ସହିତ ବହୁତ ଭଲ ଭାବରେ ଦୁଇଟାକୁ ସମ୍ଭାଳିଛନ୍ତି। ଆଉ ତାଙ୍କ ବିବାହ କଥା କ'ଣ? କୋଉଠି କିଛି ପ୍ରସ୍ତାବ ଦେଖିଲଣି କି ମାଉସୀ? ଏତିକି ଶୁଣି ବାଦଲଙ୍କ ମା ଚାନ୍ଦିନୀଙ୍କୁ ବାଦଲଙ୍କ ଭଲ ପାଇବା ବିଷୟରେ କିଛି କହିନଥିଲେ, କାରଣ ତାଙ୍କୁ ଜଣାଥିଲା ଏବେ ଚାନ୍ଦିନୀଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ। ତେଣୁ ଏବେ ଏ ସମୟରେ ଏ ପ୍ରକାର କଥାର ପ୍ରଭାବକୁ ନେଇକି ସେ ଚିନ୍ତା କରି କଥା ବଦଳାଇ ଚାନ୍ଦିନୀକୁ କୋଠରୀରେ ବସିବାକୁ କହିଥିଲେ ଏବଂ ସେ ତାଙ୍କ ପାଇଁ କିଛି ସ୍ନାକ୍ସ ଏବଂ ଚା ଆଣିବାକୁ ରୋଷେଇ ଘରକୁ ଯାଇଥିଲେ। ଚାନ୍ଦିନୀ ସେଠାରେ ଏକାକୀ ଥିଲେ। ସେ ଟେବୁଲ ଉପରେ ଏକ ଡାଏରୀ ପାଇଲେ। ସେ ଡାଏରୀ ଉଠାଇଲେ ଏବଂ ଯେତେବେଳେ ସେ ପ୍ରଥମ ପୃଷ୍ଠା ଖୋଲିବାକୁ ଯାଉଥିଲେ, ବାଦଲଙ୍କ ମା ସ୍ନାକ୍ସ ଏବଂ ଚା ସହିତ ଆସିଥିଲେ। ସେ ଡାଏରୀକୁ ଟେବୁଲ ପାଖରେ ରଖି ତାଙ୍କ ସହ ପୁଣି କଥାବାର୍ତ୍ତାରେ ଜଡ଼ିତ ରହିଗଲେ। ପରେ ବାଦଲଙ୍କ ମା ଚାନ୍ଦିନୀଙ୍କୁ ବାଦଲକୁ ଅପେକ୍ଷା କରିବାକୁ କହିଥିଲେ, ଯାହାଦ୍ୱାରା ସେ ତାଙ୍କ ସହରକୁ ଯିବା ପୂର୍ବରୁ ଟିକେ ଦେଖିପାରିବେ। ସେ ଚାନ୍ଦିନୀଙ୍କୁ କିଛି ସମୟ ବିଶ୍ରାମ ନେବାକୁ କହିଥିଲେ ଏବଂ ଅନ୍ୟ ଏକ କୋଠରୀକୁ ଚାଲିଗଲେ। ଚାନ୍ଦିନୀ ଟେବୁଲ ଉପରେ ବସିଥିବା ବେଳେ ତାଙ୍କ ଜୀବନର ମୋଡ଼ ବିଷୟରେ ଚିନ୍ତା କରୁଥିଲେ ଏବଂ ହଠାତ୍ ତାଙ୍କ ହାତ ଟେବୁଲ ଉପରେ ଥିବା ଡାଏରୀକୁ ଅନୁଭବ କଲେ। ସେ ପୁଣି ଥରେ ଡାଏରୀ ଉଠାଇ ଖୋଲିଲେ ଏବଂ ପଢ଼ିବାକୁ ଆରମ୍ଭ କଲେ। ପଢ଼ୁ ପଢ଼ୁ ହଜିଗଲେ ପିଲାଦିନର ସେ ସ୍ମୃତି ଭିତରେ। ସେ ସବୁକିଛି ତାଙ୍କ ଆଖି ଆଗରେ ସତେ ଯେମିତି ନାଚି ଉଠୁଥିଲା। ପରେ ଆଗକୁ ପଢ଼ିବା ମାତ୍ରେ ଜାଣିପାରିଥିଲେ କି ସେ ଅତୀତର ଦେହ ଖରାପ ହେବା ଏବଂ ଋଷିଙ୍କ ପାଇଁ ଫୁଲ ଆଣି ତାଙ୍କୁ ଅର୍ପଣ କରି ଜୀବନ ଭିକ୍ଷା ମାଗିବା, ଆହୁରି ଅନେକ କିଛି ଛୋଟ ଛୋଟ ଘଟଣା। ଏସବୁକୁ ଜାଣିବା ପରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କେବେ ବି ଚିନ୍ତା କରିନଥିଲେ କି ତାଙ୍କୁ ଏମିତି କିଛି ଜାଣିବାକୁ ମିଳିବ ଯାହା ତାଙ୍କ ହିସାବ ବାହାରେ। ବାଦଲ ତାଙ୍କ ପାଇଁ ଏତେ ସବୁ କରିଛନ୍ତି, ସେଇଟା ପୁଣି କାହାକୁ ନ ଜଣେଇ, ବିନା କିଛି ପ୍ରାପ୍ୟରେ ବା ବିନା କିଛି ଆଶାରେ। ସେ କଥାକୁ ନେଇ ସ୍ତବ୍ଧ ରହିଲେ। ପୁଣି ଆଗକୁ ପଢ଼ି ଚାଲିଲେ ଏବଂ ଜାଣିବାକୁ ପାଇଲେ ଯେ ବାଦଲ ତାଙ୍କ ସହିତ ଗଭୀର ପ୍ରେମରେ ଥିଲେ। ଚାନ୍ଦିନୀ ତାଙ୍କ ଆଖିରେ ବିଶ୍ୱାସ କରିପାରିଲେ ନାହିଁ, କାରଣ ସେ କେବେ ଭାବିନଥିଲେ ଯେ ବାଦଲଙ୍କ ପରି ଜଣେ ଦକ୍ଷ ଏବଂ ଭଦ୍ର ବ୍ୟକ୍ତି ତାଙ୍କୁ କେବେ ଭଲ ପାଇପାରିବେ। ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଘୁରି ଉଠୁଥିଲା। ଅପେକ୍ଷା ଥିଲା ବାଦଲଙ୍କ ଆସିବାର। ପୁଣି ମନେ ମନେ ଚାନ୍ଦିନୀ ଭାବୁଥିଲେ, ଏସବୁ ପଚାରିବାର ଆଉ କୌଣସି ମାନେ ନାହିଁ। ହୁଏତ ଏବେର ମୋ ପ୍ରଶ୍ନ ସବୁ ପୁରୁଣା ଦିନଗୁଡ଼ିକୁ ମନେ ପକାଇଦେବ ଏବଂ ବାଦଲଙ୍କ ଜୀବନକୁ ଛାରଖାର କରିଦେବ। ଏମିତି ଭାବୁ ଭାବୁ ହଠାତ୍ ସନ୍ଧ୍ୟାରେ ବାଦଲ ଚାନ୍ଦିନୀଙ୍କୁ ତାଙ୍କ ଧଳା ଶାଢ଼ୀରେ ଏତେ ଦିନ ପରେ ଦେଖିବାକୁ ପାଇଲେ, ଯାହା ସେ ଆଦୌ ସହିପାରିନଥିଲେ। ସବୁକିଛି ଚାନ୍ଦିନୀଙ୍କ ମୁହଁରୁ ଶୁଣିବା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ବୁକୁଫଟା ଚିତ୍କାର କରି କାନ୍ଦିବାକୁ ଲାଗିଲେ। ତାଙ୍କ ସହିତ ଭାଙ୍ଗି ପଡ଼ି ଚାନ୍ଦିନୀ ମଧ୍ୟ କାନ୍ଦୁଥିଲେ। କିନ୍ତୁ ଚାନ୍ଦିନୀ ସହରକୁ ଯିବାର ଟ୍ରେନ୍ ସମୟ ପାଖେଇ ଆସିବାରୁ ସେ ବାଦଲଙ୍କୁ ବିଦାୟ କହିଥିଲେ। ଷ୍ଟେସନରେ ଛାଡ଼ିଦେବା ପାଇଁ ବାଦଲ ତାଙ୍କ ସହିତ ଯାଇଥିଲେ। ସେମାନେ ଷ୍ଟେସନ ଆଡ଼କୁ ଚାଲିବା ଆରମ୍ଭ କଲେ ଏବଂ ଚାନ୍ଦିନୀ କିଛି ବିଷୟରେ ଗଭୀର ଭାବରେ ଚିନ୍ତା କରୁଥିଲେ। ସେ ଭାବୁଥିଲେ ଯେ ସେ ଶେଷ ଥର ପାଇଁ ବାଦଲଙ୍କ ସହିତ ବୁଲୁଥିଲେ। ହୁଏତ ଆଉ କେବେ ସେ ନିଜ ବନ୍ଧୁଙ୍କୁ ଦେଖିବା ପାଇଁ ଭାଗ୍ୟବାନ ହେବ କି, ଯିଏ ତାଙ୍କୁ ପିଲାଦିନରୁ ଏତେ ଭଲ ପାଉଥିଲେ। ସେ ଆଉ କେବେ ଏହି ଗାଁକୁ ଫେରିବାକୁ ସମର୍ଥ ହେବେ କି? ବାଦଲ ସର୍ବଦା ସବୁଦିନ ପାଇଁ ଏହିପରି ଏକା ରହିବେ କି? ସେ ନିଜ ହୃଦୟରେ ଏକ ଦୃଢ଼ ନିଷ୍ପତ୍ତି ନେଇଥିଲେ ଏବଂ ଏହା ସହିତ ସ୍ଥିର ହୋଇଥିଲେ ଯେ ସେ ବାଦଲଙ୍କୁ କିଛି ପ୍ରଶ୍ନ ପଚାରିବେ। ଶେଷରେ ସେ ବହୁତ ସାହସର ସହିତ ବାଦଲଙ୍କୁ ପଚାରିଥିଲେ, ଏବେ ଯାଏଁ ବିବାହ କରିନ କାହିଁକି? କୋଉଠି କିଛି ଦେଖିଲେଣି ନା ସାରା ଜୀବନ ଏମିତି ଏକା ରହିବାର ଇରାଦା ଅଛି? ଉତ୍ତରରେ ମଜା ମଜାରେ ହସି ହସି ବାଦଲ କହିଥିଲେ, ମୋ ପରି ମାଙ୍କଡ଼ ମୁହାଁକୁ କେହି ବାହା ହେବାକୁ ପସନ୍ଦ କରୁନାହାନ୍ତି। ଯିଏ ହତଭାଗିନୀ ଥିବ ସେ ଇଚ୍ଛା କରିବ। ଏଇଟା ଶୁଣି ଚାନ୍ଦିନୀ ପ୍ରତି ଉତ୍ତରରେ କହିଥିଲେ, ହତଭାଗିନୀ ନୁହେଁ, ବରଂ ସେ ସୌଭାଗିନୀ ହୋଇଥିବ ଯିଏ ତତେ ପାଇବ। ତୋ ପରିକା ପିଲାକୁ କିଏ କାହିଁକି ମନା କରିବ? ନିଜ ପାଇଁ ନହେଲେ ନାହିଁ, ଟିକେ ମଉସା ମାଉସୀଙ୍କ ମୁହଁକୁ ଚାହିଁ ବିବାହ କରିନେ। ତୋ ବୟସର ସମସ୍ତେ ବିବାହ କରିସାରିଲେଣି, ତୁ ବି ଭଲ ଝିଅ ଦେଖିକି ବିବାହ କରିନେ, ଘରେ ସମସ୍ତେ ଖୁସି ହେବେ। ଏସବୁ ଶୁଣିଲା ପରେ ବାଦଲ କହିଥିଲେ, ତୁ ମୋ କଥା ଛାଡ଼, ନିଜ ବିଷୟରେ ଟିକେ ଭାବେ। କ'ଣ ଏମିତି ରହିଯିବୁ? ଯାହା ହେଇଛି ହେଇଛି, ଆଗକୁ ଲମ୍ବା ରାସ୍ତା ପଡ଼ିଛି, କାହା ସହିତ ତ ଚାଲିବୁ ନା, ଏକା କେତେ ବାଟ ଚାଲିବୁ? ଏସବୁ ଶୁଣି ଚାନ୍ଦିନୀ ଉତ୍ତରରେ କହିଲା, ହଁ, ଏ ବିଷୟରେ ଘରେ ମୋ ସହିତ କଥା ହେଇଛନ୍ତି, କିନ୍ତୁ ମୋର କିଛି ରାୟ ନ ପାଇବାରୁ ମୋତେ ଏ ବିଷୟରେ କେହି ବାଧ୍ୟ କରିନାହାନ୍ତି। ମୁଁ ଏ ବିଷୟରେ କିଛି ଭାବିନି। ବାଦଲ ମନେ ମନେ ଭାବୁଥିଲା, ଯଦି ଏବେ ଚାନ୍ଦିନୀକୁ ମୋ ମନ କଥା ଜଣେଇବି ତେବେ ହୁଏତ ସେ ମୋତେ ଭୁଲ ବୁଝିବ। ତେଣୁ ଏଇଟା ଠିକ୍ ରହିବ କି ସେ ଖୁସିରେ ରହୁ, ତାକୁ ଯାହା ଠିକ୍ ଲାଗୁଛି ସେ କରୁ। ଏମିତି କିଛି ବାଟ ଅତିକ୍ରମ ପରେ ଋଷିଙ୍କ ମନ୍ଦିର ପଡ଼ିଲା। ଶେଷରେ ଚାନ୍ଦିନୀ ବାଦଲଙ୍କୁ ଋଷି ମନ୍ଦିରକୁ ନେବାକୁ କହିଥିଲେ। ବାଦଲ ତାଙ୍କ କାନକୁ ବିଶ୍ୱାସ କରିପାରିଲେ ନାହିଁ ଏବଂ ଚାନ୍ଦିନୀ ସେମାନଙ୍କ ବନ୍ଧୁତା ବିଷୟରେ ଚିନ୍ତା କରୁଥିବା ଶୁଣି ସେ ବହୁତ ଖୁସି ହେଲେ। ସେମାନେ ଋଷିଙ୍କ ମନ୍ଦିରକୁ ଗଲେ। ସବୁବେଳେ ଯେମିତି ବାଦଲ ବିଶ୍ୱାସର ସହିତ ଚାନ୍ଦିନୀକୁ ମାଗନ୍ତି ଏବଂ ତାଙ୍କ ଖୁସି ପାଇଁ ପ୍ରାର୍ଥନା କରନ୍ତି, ଠିକ୍ ସେମିତି ଏବେ ବି କରୁଥିଲେ, ଯାହା ଚାନ୍ଦିନୀକୁ ଆଉ ଅଛପା ରହିଲା ନାହିଁ, ଯେହେତୁ ସେ ବାଦଲଙ୍କ ଡାଏରୀରୁ ସବୁକିଛି ପଢ଼ିଥିଲେ। ଏବଂ ତାପରେ ହଠାତ୍ ଯେମିତି କିଛି ଚମତ୍କାର ହୋଇଗଲା। ଚାନ୍ଦିନୀଙ୍କ ମୁହଁରୁ ଗୋଟିଏ ପ୍ରଶ୍ନ ବାଦଲଙ୍କ ପାଇଁ ଥିଲା। ଚାନ୍ଦିନୀ ବାଦଲଙ୍କୁ ପଚାରିଲେ ଯେ ସେ ତଥାପି କାହାକୁ ଭଲ ପାଆନ୍ତି କି? ବାଦଲ ପୁଣି ଚୁପ୍ ହୋଇଗଲେ। ଶେଷରେ ଚାନ୍ଦିନୀ ସତ ସତ କହିଦେଲେ କି ମୁଁ ଘରେ ଥିବା ସମୟରେ ଡାଏରୀ ଦେଖି ସବୁକିଛି ବୁଝିସାରିଛି। ମୋର ଏବେ ଶେଷ ପ୍ରଶ୍ନ, ଏବେ ବି ମୋତେ କ'ଣ ଭଲ ପାଉଛୁ? ପୁଣି ଚୁପ୍ ରହିଲେ ବାଦଲ। କିଛି ନ କହି ଆଗକୁ ଗଲେ ଏବଂ ପାଖରେ ଥିବା ଏକ ଫୁଲମାଳ ନେଇ ଚାନ୍ଦିନୀଙ୍କ ବେକରେ ପକାଇଦେଲେ। ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଚାନ୍ଦିନୀ ଏବଂ ବୁଝିଗଲେ ବାଦଲଙ୍କ ମନ କଥା। ତାପରେ ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରି ଖୁସିରେ କାନ୍ଦି ପକାଇଥିଲେ। ପରେ ସମସ୍ତ ଗ୍ରାମବାସୀ, ଉଭୟଙ୍କ ଘର ଲୋକ ଏକତ୍ରିତ ହୋଇଥିଲେ ଏବଂ ହଜିଯାଇଥିବା ହସକୁ ପୁଣି ଥରେ ମୁହଁରେ ପାଇଥିବା ଦେଖି ସେମାନେ କରତାଳି ଦେଇଥିଲେ। ଏହାପରେ ବାଦଲ ଋଷିଙ୍କ ମୂର୍ତ୍ତିକୁ ଚାହିଁ ଆଖିରୁ ଲୁହ ଝରେଇ ପକାଉଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଋଷିଙ୍କ ଆଶୀର୍ବାଦ ରହିଲେ ସେ ନିଶ୍ଚିତ ଚାନ୍ଦିନୀକୁ ପତ୍ନୀ ରୂପରେ ପାଇପାରିବେ। ଶେଷରେ ସେଇଟା ହିଁ ଥିଲା। ତାଙ୍କର ଅଗାଧ ବିଶ୍ୱାସକୁ ନେଇ ସେ ନିଜର ପ୍ରାର୍ଥନା ଏବଂ ଉଚିତ କର୍ମ ଦ୍ୱାରା ସେ ସବୁକିଛି ପାଇଥିଲେ ଯାହା ସେ ଆଶା କରୁଥିଲେ ଏବଂ ଏଥିପାଇଁ ସେ ଋଷିଙ୍କୁ କୃତଜ୍ଞ ଜଣାଇବା ସହିତ ସେମାନେ ଋଷିଙ୍କର ଆଶୀର୍ବାଦ ନେଇ ଏକ ନୂତନ ଜୀବନ ଆରମ୍ଭ କରିବାକୁ ଶପଥ ନେଇଥିଲେ। ଚାନ୍ଦିନୀ ବାଦଲଙ୍କ ସହିତ ଗାଁରେ ରହିଲେ ଏବଂ ପୁଣି ଥରେ ସୁଖର ବାତାବରଣ ଗାଁକୁ ଆସିବାରେ ଲାଗିଲା। ସେମାନେ ସବୁବେଳେ ଖୁସିରେ ଜୀବନ ବିତାଉଥିଲେ। ବର୍ତ୍ତମାନ ବାଦଲ ଜଣେ ଜେଜେବାପା ଏବଂ ଚାନ୍ଦିନୀ ଜଣେ ଜେଜେମା ଏବଂ ସେମାନେ ଏପର୍ଯ୍ୟନ୍ତ ପରସ୍ପରକୁ ହୃଦୟର ମୂଳରୁ ଭଲ ପାଆନ୍ତି। କାହାଣୀଟି ଏଇଠି ସମାପ୍ତ ହୋଇଛି। ବାଦଲ ନିଜର ବିଶ୍ୱାସର ମହାତ୍ମ୍ୟକୁ ନେଇ ଏବଂ ନିଜର ଉଚିତ କର୍ମ, ନିଷ୍ଠାପରତା, ନିସ୍ୱାର୍ଥପର ଭଲ ପାଇବା ପାଇଁ ଶେଷରେ ସବୁକିଛି ପାଇପାରିଛି, ଯାହା ଏ କାହାଣୀରେ ଦର୍ଶାଯାଇଛି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରିବେ ନିଶ୍ଚିତ।